ଓଡ଼ିଶା ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ମିଶନ ଶକ୍ତି ବିଭାଗ ପକ୍ଷରୁ ଗତ 29 ତାରିଖ ଦିନ ଓଡ଼ିଶାର 35 ଜଣ ମହିଳାଙ୍କୁ ନେଇ ବିଦେଶ ଯାତ୍ରା ଦୁବାଇକୁ କରିଛି। ସୌଭାଗ୍ୟବଶତଃ ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ବ୍ଲକ ଲଖନପୁର ବ୍ଲକର ବ୍ଲକ ଲେଭେଲ ଫେଡେରେସନର ସଭାନେତ୍ରୀ ଶ୍ରୀମତୀ କୁନି ସାହୁ ମଧ୍ୟ ବିଦେଶରୁ ଫେରି ଆସିଛନ୍ତି। ଦୁବାଇର ପ୍ରସିଦ୍ଧ ସ୍ଥାନ ଦୁବାଇ ଫାର୍ମ ଓ ଜିଲ୍ ପାର୍କ ଆଦି ବିଭିନ୍ନ କ୍ଷେତ୍ରରେ ପରିଦର୍ଶନ କରାଇ 31 ତାରିଖ ଦିନ ଓଡ଼ିଶାକୁ ଉକ୍ତ ମହିଳା ପ୍ରତିନିଧି ଦଳ ଫେରି ଆସିଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ନାରୀ ସଶକ୍ତିକରଣ ଯୋଜନାରେ ଓଡ଼ିଶାର ବହୁତ ମହିଳାମାନେ ଲାଭାନ୍ୱିତ ହୋଇଛନ୍ତି। ଆଜିକୁ କୁଡ଼ାଲୋଇ ଜିପିଏଲ୍ଏଫ୍ ସଂଘର ମହିଳାମାନେ ବେଲପାହାଡ଼ ରେଳ ଷ୍ଟେସନ ପରିସରରେ ଶ୍ରୀମତୀ କୁନିଲତା ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। କୁଡ଼ାଲୋଇ ଗ୍ରାମର ଗ୍ରାମବାସୀ ବୃନ୍ଦ ପ୍ରଥମ ବିଦେଶ ଯାତ୍ରା କରିଥିବାରୁ ବହୁତ ଖୁସି ଜାହିର କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବେଲପାହାଡ଼ ସିନିୟର ସିଟିଜେନ୍ ୱେଲଫେୟାର ଆସୋସିଏସନର ସାଧାରଣ ସମ୍ପାଦକ ଗୁଣନିଧି ପତି ପୁଷ୍ପଗୁଚ୍ଛ ଦେଇ ପ୍ରତିନିଧି ଦଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଲଳିତା ନନ୍ଦ, ଉଲ୍ଲାସ ପ୍ରଧାନ, ରଞ୍ଜିତା ବାଗ, ଗୀତାଞ୍ଜଳି ସାହୁ, ପୂଜା ସେଠ, ଧନମତୀ ମାଝୀ, ନନ୍ଦିନୀ ପ୍ରଧାନ, ପ୍ରେମଶିଲା ରଥ ଆଦି ଅନେକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଏହି ମହିଳା ପ୍ରତିନିଧି ଦଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବରିଷ୍ଠ ସମାଜସେବୀ ବିରଞ୍ଚି ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ଶ୍ରୀମତୀ କୁନିଲତା ସାହୁ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ ବିଏଲ୍ଏଫ୍ର ସଭାନେତ୍ରୀ ଅଟେ। ଆମକୁ ଆମ ରାଜ୍ୟ ସରକାର ବିଦେଶ ଗସ୍ତ କରେଇ ନେଇଥିବାରୁ ଓ ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ସୁଜାତା କୀର୍ତ୍ତିକାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ 29ରେ ଯାଇଥିଲି, 29/1ରେ ଯାଇଥିଲି ଏବଂ 31/1ରେ ସେଠୁ ଫେରିଲି। ଆଉ ମୁଁ ଫେରିଲା ବେଳକୁ ମୋର ଏସ୍ଏଚ୍ଜି, ମୋର ଗାଁର ଜିପିଏଲ୍ଏଫ୍ର ଏସ୍ଏଚ୍ଜି ମାଆ ମାନେ ସମସ୍ତେ, ଜିପିଏଲ୍ଏଫ୍ର ଏମ୍ବିକେ, ସିଆର୍ପି ସମସ୍ତେ ଥାଇ ମୋତେ ଯେଉଁ ସ୍ୱାଗତ ସମର୍ଥନା ଜଣାଇଲେ, ତାହା ମୁଁ ଭୁଲି ପାରିବିନି। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ।